ଜୟ ଜଗନ୍ନାଥ, ଶୁଭ ସକାଳ। ଆମେ ଆଜି ଆସିଯାଇଛୁ ଗୋଟେ ନୂଆ ଜାଗା ବ୍ଲଗ୍ କରିବାକୁ, ଗୋଟେ ବଣ ଭିତରକୁ। ଦେଖନ୍ତୁ, ମୁଁ ଦେଖାଉଛି ଏରିଆଟାକୁ। ସବୁ ଆଉଛନ୍ତି ଏଠି। ଚିକାଇ ଆଗରେ ଯାଉଛି। ଏଠି କିଏ ଗୋଟେ ମାଲ ଫାଲ ବୁଲେଇଛି। ମୁନା କେବଳ ଏଠି ମାଲ ବୁଲେଇଛି ଆସିକି। ଆରେ, ଆରି ଭିତରେ ବଗ ରୋଷେଇ କରୁନା, ମସ୍ତ ହବ।
ଚିକାଇ, ଚିକାଇ, କଣ ଯେ କହୁଛୁ? ସୁବ୍ରତାଙ୍କୁ ଡାକୁନା।
ବ୍ଲଗ କରୁଛୁ ତୁ? କହି କହି ଚାଲୁନୁ। ଆରେ, ଜଙ୍ଗଲ ଦେଖିବେ କଣ ଲୋକ?
ବନ୍ଦା।
ଫ୍ରଣ୍ଟ କ୍ୟାମେରା ଲଗେଇ ଯାଉ।
ବନ୍ଦା ଲୋକ ଭାଣ୍ଡାମି କରି ଯାଉଛନ୍ତି। ଆଜି ଗୋଟେ ତାଙ୍କର ମାନେ ମିଟିଂ ଚାଲିଛି, ବଗକୁ ବିଷ ଦେଇକି, ବଗ ମାରିକି ତା ରୋଷେଇଟାକୁ ସମସ୍ତେ ଚିକେନ କରିକି ଖାଇବେ। ଆଉ ଆମେ ତ ଖାଇବୁନି, ସେଥିପାଇଁ ଏମାନଙ୍କର ଗୋଟେ ଚାଲିଛି ମିଟିଂ ଆଉ।
ଆରେ ମୁନା, କୋଉ କୋଉ ପଟେ ବାଟ ଅଛି? କୁଆଡେ?
କୁଆଡେ ଯିବ?
ଇଆଡେ ଯିବା ଟି ନା ଏପଟକୁ ଯିବା?
ମାଟି, ମାଟି, ମାଟି।
ଆରେ, କଣ ସିଆଡେ କଣ ହଉଛି ଏଗୁଡ଼ା?
ମନ୍ଦିର।
କି କଣ ଏମିତି ଚାଲୁଛି?
କିଏ ସେ?
ସୁଶାନ୍ତ ସିଂ ରାଜପୁତ।
ଝିଅ ପିଲା ତା ଗୋଟେ ପାଉଁଜି ପିନ୍ଧେଇ ଦଉନ।
ଆରେ, ତମ ମାଳକୁ ଏଣ୍ଟ୍ରିଟା କୋଉଠି?
ଏଠି ଛେଳି ଆପଣ ତ କେବେ ଦେଖିନଥିବେ।
ଆଜି ପୁରା ଦିଟା ଫୋନରେ ମୋଟା ବୁଦ୍ଧି କରାହବ।
ପୁଅ ଆଜି କୋଟିପତି ହେଇଯାଇଛି, ତିନିଟା ଫୋନ୍ ଧରି ବୁଲୁଛି। ଆଉ ଗୋଟେ ପକେଟରେ କି ପ୍ୟାଡ୍ ପୁରେଇଛି ଲାଭା।
ସମସ୍ତେ ଗୋଟେ ଲେଖା ମୋବାଇଲ କାର୍ଡ ବ୍ଲକ୍ କର। ଖାଲି କଣ୍ଟା ବେ। ଚପଲ
ବୁଢ଼ା ଗୁଆ।
ମୁନା ପାଦ।
କୌଶଳା ଶାଗ।
ଏ ଗାଇସ୍, ଆମେ ପଶିଗଲୁ।
ସଜନା ଶାଗ କଣ ତମେ ଜାଣିପାରୁନ?
ଆମେ ଗୋଟେ ସୁନ୍ଦର ବିଲ ଭିତରେ ପହୁଛୁ। ଦେଖନ୍ତୁ, ଆପଣ ତ ବିଲ କେବେ ଦେଖିନଥିବେ। ଆମର ବିଲ ଏସବୁ ମାନେ ଛିନଛତ୍ର ବିଲ, ଏକ ନମ୍ବର ବିଲ। ଡାଇରେକ୍ଟର ଅଛନ୍ତି ଏଠି। ଗୋଟେ ନୂଆ ଆଜି ଗୋଟେ ଭିଡ଼ିଓ ଚାଲିବ, ବାରବୁଲା ବ୍ଲଗ। ଆପଣ ତ ଦେଖିଥିବେ ଭିଡ଼ିଓ, ବାରବୁଲା ବ୍ଲଗର ଗୋଟେ ସୁଟିଂ ହେବ ସବୁ ବନ୍ଦା। ଆରେ ଆସ ଏ।
ସିଏ ତାର ସେ ଏକୁଟିଆ ଧରିକି ଚାଲିଛି ଗୀତ ଗାଇଲା ଭଳିଆ। ଇଏ ବାବୁ ଜାଣିଲୁ, ଏମାନେ ଗୋଟେ ବ୍ଲାଉଜ ପିନ୍ଧି ହବ
ବୋଉ ପିଲା ଇଏ କଣ ବାବା ପିଲା କିଏ?
ତୁ ଏକା ମା ଛୁଆ।
ନା ରେ।
ଭୀମ ଏକା ବୋଉ କଦଳୀ।
କାଲି ୟୁଟ୍ୟୁବର ହେବି, କାଲି, କାଲି, କାଲି।
ବାଳ।
ଏ କଣ ଅଛି? ପାଣି ଅଛି?
ଆରେ ଆରେ, ଚାଲ ମରିଯିବ। ହିଡ କାଇଁ? ହିଡ ସିନା ଚାଲିଲା ମଝି ରାସ୍ତା।
ଆରେ ଭାଇ, ଜାନି ପାନି ହପା ପାନି। ଆମେ ଧାନ ବିଲରେ ଆସି ପହଞ୍ଚିଛୁ। ଆପଣ ତ ଧାନ ବିଲ କେବେ ଦେଖିନଥିବେ ନା। Live video.
Hello guys.
Hello guys, ଆମେ ଯାଉଛୁ ଏବେ।
ଆରେ, ମୁଁ ବା ସବସ୍କ୍ରାଇବ କରିଦେଇଛି।
ଚାଲିଛି।
ଭାଇ ତ କରୁଛି।
ଚାଲିଛି, କିଛି କହିବାର ନାହିଁ କଣ?
ଆମ ଡାଇରେକ୍ଟର ବାବୁ ଆଗରେ ଯାଉଛନ୍ତି। ଭିଡ଼ିଓ ସରିଗଲା 10 ମିନିଟରେ।
ଦେଖିବା ଆସନ୍ତୁ, ଓଟ ପିଲା ଶୋଇଛନ୍ତି ଏଠି।
ପାଞ୍ଚ। ଆପଣ ତ କେବେ ଓଟ ପିଲା ଦେଖିନଥିବେ।
ଓଟ ପିଲା ଦେଖିବା ଆସ।
ଆପଣ ତ କେବେ ଓଟ ପିଲା ଦେଖିନଥିବେ। ଆଜ୍ଞା, ଇଏ ହେଉଛି ଲଙ୍କା ଛେଳି ନୁହଁ, ଓଟ ପିଲା। ଇଏ ଆମ ଗାଁ ହରିଣ। ଆଉ ଏଇଟା ହେଲା ବୋଦା। ଦେଖନ୍ତୁ, ଇଏ ହେଲା ଆମ ଗାଁର ପ୍ରକୃତ ରାକ୍ଷସ। ଖାଲି ବଗ ଖାଇ ଭଳିଆ ବଗର ଗୁହ ଖାଇବ ଏଠୁକା ପେଷ୍ଟ କରିକି। ସମସ୍ତେ ଗୁହ ଛୁଆଁ ହେଇକି ବୁଲୁଛନ୍ତି।
ତେରି ମାକି।
ଗୁହ ଛୁଆଁ।
ତେରି ମାକି।
ଗୁହ ଛୁଆଁ।
ଇଏ ହଉଛି ଆମର ଗୋଟେ ଉତ୍ତର ଆମେରିକାର ଗୋଟେ ଫୁଲ। ଆପଣମାନେ ତ କେବେ ଦେଖିନଥିବେ। ଇଏ କଣ, କମେଣ୍ଟରେ ଆପଣ ଜଣାନ୍ତୁ।
ଦେଖନ୍ତୁ, ଏ ବଣ ଭିତରେ ଗୋଟେ ମନ୍ଦିର ଅଛି। ଆମ ଚିନୁର ଆଉ ଇୟାର ଆଗରେ ବାବୁ ଏଠି ଯାଉଛି। ଗୋଟେ ଠାକୁରାଣୀ, ମାଳ ଠାକୁରାଣୀ। ଆମ ଗାଁ ଲୋକ କେବଳ ମାଳବାରି କହିଲେ ଏଇଟା, ମୁଁ ଏଇଟା ସତ କହୁଛି, ଏଇଟା ଗୋଟେ ମାଳବାରି, ଗୋଟେ ବଣ ଭଳିଆ ଏଇଟା ଗୋଟେ। କେବଳ ଆମ ଗାଁ ଲୋକ ଏ ଜାଗା ଜାଣିଥିବେ, ଅଧେ ଲୋକ ବି ଜାଣିନାହାନ୍ତି ମାଳବାରି କ'ଣ। ସେଇ କରିବାକୁ କିନ୍ତୁ ଚମ୍ପିଆନ ଜାଗା। ପ୍ରାୟ ଟାଇମ୍ ଲୋକ ଆସିକି ମଦ ପିଇ ଛିନଛତ୍ର କରୁଛନ୍ତି ଜାଗା ହେଇଛି। ଦେଖନ୍ତୁ, ୟା ଭିତରେ ବହୁତ ସାପ ଅଛନ୍ତି।
ମୁଣ୍ଡ କାଟିଛି ନା ସେ ଚିତ୍ରଟା ଦେଇଛି ବା?
ଚିତ୍ରଟା, ୟା ଭିତରେ ସାପ ଅଛି।
ସାଙ୍ଗମାନେ ଦେଖିପାରୁଥିବେ, ଧଳା ବାଘଟା ଆଗ, ଏ ଧଳା ବାଘ ଆଗରେ ପଳେଇଲାଣି।
ଜଷ୍ଟ ଗୋଟେ କଳା ଭାଲୁଟେ ଏଇଠି ଅଛି। ଦେଖନ୍ତୁ, ଏଇଠି ଆପଣଙ୍କ ବଣ ଭିତରେ ଦେଖାଯାଉନଥିବ।
ଆଉ ଏ ଫୁଲଟା ଦେଖିବାକୁ ବହୁତ କମ ଲୋକଙ୍କୁ ମିଳେ। ବର୍ତ୍ତମାନ ଆଜି
ବର୍ତ୍ତମାନ ଏଇଟା ଉତ୍ତର ଆମେରିକାରୁ ଆମେ ଆଣିଛୁ ମାଳକୁ ଗୋଟେ ଏକ୍ସଟ୍ରା।
ଏଇ ଫୁଲଟିକୁ ଦେଖନ୍ତୁ, ଏଇଟା ମୁନା ଦେଖୁଥିଲା ଏଣ୍ଡ୍ରି ଫୁଲ, ଏଇଟା ଗୋଟେ କୁହନ୍ତି ଏଣ୍ଡ୍ରି ଫୁଲ। ଏଠି ଗୋଟେ ଠାକୁରାଣୀ ଅଛନ୍ତି। ଇଏ ଗୋଟେ ଏମିତି ଗଛ, ମାନେ ମିନିମମ୍ 20-30 ବର୍ଷ ଗଛ, ଆଜି ଯାଏଁ ଏଥିରେ ଗୋଟେ ଫୁଲ ହେବ କିନ୍ତୁ କେନ୍ଦୁ ହେବା ଦେଖିବେନି ଆପଣ। ଦେଖନ୍ତୁ, ଏଡ଼େ ବଡ଼ ଗଛ, ଗୋଟେ କେନ୍ଦୁ ନାହିଁ। ତଳେ ବି ଗୋଟେ କେନ୍ଦୁ ଶୁଖିକି ପଡ଼ିବା ଆପଣ ପାଇବେନି। ମାଆଙ୍କ ଦର୍ଶନ କରନ୍ତୁ ଏଠି।
ଏଇଟା ମାଙ୍କର ଆର୍ଥିଂ ହେଇଛି।
ଅର୍ଜୁନ, ଯାଉଛୁ ଅର୍ଜୁନ, ତୁ ଆସିବା ଜମା ଇଚ୍ଛା ନଥିଲା, ତୋତେ ଖାଲି ଜବରଦସ୍ତି ଆମେ ନେଇଯାଉ।
ତା ମାଣ୍ଡୁ ଫୋନ କରିଛି, ଖାଲି କଲ ବଲ ସେଟା।
ଖାଲି ଜଗନ୍ନାଥ ମନ୍ଦିର ଦେଖିଲା ହେଇଯିବ, ହେଇଛି କଣ ଅନ୍ ହେଇଯାଇଛି ବା, ଏମିତି କରିକି ଥିଲା ବା, ଦେଖିଲି।
ଗାଇଜ, ହେଲା ବହୁ ପୁରାତନ ଜାଗା ଏଇଟା। ମା ମାଳ ଠାକୁରାଣୀ ଇଏ ହେଉଛନ୍ତି। ଆଉ ଏଠି ଆମର ରୋଷେଇବାସ ହୁଏ, କିନ୍ତୁ 4-5 ବର୍ଷ ହେଲା ଏଠି ବନ୍ଦ ହେଇଛି, କାରଣ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା ସେମିତି। ଆଉ ଯେଉଁ ବାତ୍ୟା ହେଇଥିଲା, ସବୁ ଭାଙ୍ଗି ଭୁଙ୍ଗି ଯାଇଥିଲା। ଆଉ ବନ୍ଦା ଲୋକ ସବୁ ଆସି ମୁଣ୍ଡିଆ ମୁଣ୍ଡି ମାରୁଛନ୍ତି। ଆଉ ଆମେ ଯାହା ଜେଜେ ବାପା ମା ଅମଳରୁ ଶୁଣୁଛୁ, ଏଠି ହେଉଛି ବହୁ ପରିମାଣ ଶାଳଗ୍ରାମ ମିଳିଥିଲା। ଆଉ ହେଉଛି ଏଇଟାର କେନ୍ଦୁ ଗଛ ଏତେ ମୋଟା ଆପଣ ଜୀବନରେ ଦେଖିନଥିବେ, କିନ୍ତୁ ଆଜି ଯାଏଁ ଏ ଗଛରେ ଫୁଲ ହେବ କିନ୍ତୁ ଗୋଟେ କଷିର କେନ୍ଦୁ ହେବନି। ତାର କିଛି କ'ଣ କାରଣ ଅଛି, ଆମେ ସେଇଟା ଜାଣିନୁ, କିନ୍ତୁ ଶୁଣିବାକୁ ବହୁତ ଦିଅଁ ଅଛନ୍ତି ବୋଲିକା ଏଠି ହୁଏନି। ଆଉ ଦେଖନ୍ତୁ, କେଡ଼େ ବଡ଼ ଝାଙ୍କାଳିଆ ଗଛ ଏଇଟା। ମାନେ ରାତିରେ ଆସିବ ମାନେ ଆପଣଙ୍କୁ ଏଠି ଦିଅଁ ଦର୍ଶନ ତ କରିବ। ଆମେ ଭୟରେ ଆଜି ଆଇଛୁ ଏଠିକି। ଦିଅଁ ଦର୍ଶନ ସହିତ ପ୍ରେତ ବି ବାରିରେ ବୁଲନ୍ତି, ଆମେ ଶୁଣିଥିଲୁ। ଆମେ ଘରକୁ ଯାଉଛୁ। ଆଉ ବାଘ ସବୁବେଳେ ଆଗରେ, ଆପଣ ତ ବାଘକୁ ଜାଣିଥିବେ। ନାଲି ବାଘ ଆମ ଗାଁକୁ ଗୋଟେ ଭୁବନେଶ୍ୱରରୁ ଧରା ହେଇଯାଇଛି, ଦେଖନ୍ତୁ।
ସଭାକୁ ଯା ନା।
ସେ ନାଲି ବାଘ। ଆଉ କଳା ହରିଣ ଆପଣ ତ ଦେଖିନଥିବେ ଜମା। ଆଉ ଦେଖନ୍ତୁ ଉଇ ହୁଙ୍କା, ପୁଣି ସେଇ ବାଟ ଆମେ ଫେରିକି ଯାଉଛୁ।
ଦେଖି ସାପ, ସାପ, ଅଜଗର ଶୋଇଛି, ଅଜଗର।
ଅଜଗର ଶୋଇଛି ଆଗରେ ଗୋଟେ ପାଣି ପାଇପିକି ମୁନା ଅଜଗର କହିଲେ। ଆମେ ଆଜି ଆମର ଯୋଜନା ଚାଲିଛି, ଆଜି ଏଇଠି ରୋଷେଇ କରିବୁ। ଆଉ ଏଇଲେ ଆମ ବନ୍ଦା ପୁରା ରେଡ଼ି ଅଛନ୍ତି, ବଗ ମାରିକି ରୋଷେଇ କରିବୁ। ଆପଣଙ୍କ ଆଗକୁ ଭିଡ଼ିଓ ଆମ ସାଙ୍ଗେ ଜଡ଼ିତ ରୁହନ୍ତୁ, ଆମେ ଦେଖିବୁ କେମିତି ଜାଗା ଫାଗା ସବୁ। ଆମ ଗାଁକୁ ଆସିବେ, ଆପଣ ଯିବାକୁ ଆଉ ଇଚ୍ଛା ହେବନି। ଦେଖନ୍ତୁ ପ୍ଲେସ୍ ଗୁଡ଼ା ଏକ ନମ୍ବର ପ୍ଲେସ୍ ଦେଖନ୍ତୁ।
ଥରେ ଆସନ୍ତୁ, ରୋଷେଇ କରନ୍ତୁ, ବିଲକୁଲ ମାଗଣା ନୁହଁ, 500 ଟଙ୍କା।
500 ଟଙ୍କା ଦେବେ, ରୋଷେଇ କରିବେ।
ସବୁ ଆଇଟମ ଆପଣଙ୍କୁ ଜଗିଆ।
ବଗ, କୁକୁର ସବୁ ନା ରେ।
ନଡ଼ିଆଟେ ପଡିଛି ଆରେ।
ଇଏ ହଉଛି
ଓରେ ନଡ଼ିଆରେ ମୁନା ଆଣୁ, ଖାଇବା ନଡ଼ିଆ।
ହଁ, ଗୋଟେ ବାଡେଇ ଦବା।
ମୁନା, ନଡ଼ିଆ ଆଣୁ ଆଣୁ।
ଆଣୁନ, ହାତ
ଇଏ ହଉଛି ଗୋଟେ ଫୁଲ ଆପଣ
ଏଇଟା ଆମେରିକାରୁ ମଗିଆ ହେଇଛି କାଲି। ହଁ।
ଅର୍କିଡ୍ସ ଛାଡ଼ିଦିଅ।
ଆପଣମାନେ ଯଦି ଆର ନାଁ ଜାଣିଥିବେ, ତାହେଲେ କମେଣ୍ଟରେ ବତାନ୍ତୁ।
କମେଣ୍ଟ ବକ୍ସରେ।
ଠିକ ଅଛି, ନଡ଼ିଆ ଆଣ।
ଚୋର ଗଲା ନଡ଼ିଆ ଆଣିବାକୁ ନିଜ ବାରିରୁ।
ବାଲିଯାତ୍ରା ଦେଖିବାକୁ ଯିବୁ କହୁନୁ।
କେଳାର ଏଇଟା।
ଆମେ
ସେଇଠି ପକେଇ ଦେଇକି ଯା।
ଆଜି ବାଲିଯାତ୍ରା ଲାଷ୍ଟ, ଯେହେତୁ ଆମର ବାଲି ଅଛି, ଖାଲି ଯାତ୍ରା ଟିକେ କରିଦେଲେ ହେଇଯିବ ବାଲିଯାତ୍ରା।
ପରେ।
ଆରେ ଗୋଡ଼ ପୁରଉନୁ, ଗୋଡ଼ ପୁରେଇଲେ ବସିବ ପରା। ଭାଇ, ଆରେ ଗଳି ପଡ଼ିବ।
ଏ ରହ, ଝଡ଼ିବ। ମୁଁ ଏଠି ବଇଛି।
ଆରେ ଏ ଭିତରେ ଆଉ ବହୁତ ମାଛ ଥିଲେ ରେ।
ଆରେ ଏଇଟା କି ଭାଙ୍ଗିଲା କିରେ?
ଆମେ ଏଇଠୁ ମଟର ଲଗେଇକି ଭିଡୁଥିଲୁ ପାଣି ଥରେ ଥରେ।
ଦେଖିକି ଆ, ଗାଣ୍ଡରେ କିଳା ପଶୁଛି।
ଗୋଟେ ସାପ ଡେଇଁଲା, ଦେଖିପାରୁଥିବେ ଆଗରୁ।
ଏଇ ଗଛଟା ଦେଖା, ପୁରା ମାଟି ହେଇଛି ଗଛଟା କେମିତି।
ଦେଖନ୍ତୁ, ସେଟା ଗୋଟେ ପଣ୍ଡାଟେ, କିନ୍ତୁ ଇଏ ଛାଡିଆ ଲୋକ।
ଆରେ ପଣ୍ଡା ନଡ଼ିଆଟେ ବୋଧେ।
ପଣ୍ଡା ନଡ଼ିଆଟେ ବା।
ପଇଡ଼ଟେ।
ଗଳି ପଡିଛି, ଆମର ନବାକୁ ମନ ନଥିଲା।
ପଇଡ଼ କି ପଣ୍ଡା ନଡ଼ିଆ?
ଆଜ୍ଞା, ପଣ୍ଡାଟେ ବା।
ବାଡେଇଲେ ସବୁ ଜଣା ପଡିବ।
ଏଇ ଆଣେ, ବାଡ଼ା ବାଡ଼ା ବାଡ଼ା।
ବାଡ଼ା।
ଏଇ ଇଟାରେ ବାଡ଼ା, ଇଟାରେ ବାଡ଼ା, ଇଟାରେ ବାଡ଼ା, ଇଟାରେ ବାଡ଼ା।
ଟୋଟାଲି ଟୋଟାଲି
ନହେଲେ ସେ ଗଛ ଚେରରେ ବାଡ଼ା। ଗଛ ଚେରରେ ବାଡ଼ା।
ବାଘ ମୁଣ୍ଡ ଉପରେ।
ଏ ଜାଗାର ମାଲିକ ହଉଛି ମୁନା ନା, ସବୁ ତ କାମ ସେ କରୁଛି ମାଲିକ।
ଆଉ ଏ ଗଛଟା ପୁରା ମାଟି ହେଇଯାଇଛି, ବାଲ୍ମୀକି ଯେମିତି ମାଟି ହେଇଥିଲେ, ଇଏ ସେମିତି ହୁଙ୍କା ହେଇଯାଇଛି। ଏଇଟା
ଆଉ ମୁଁ ଆପଣଙ୍କୁ ଦେଖେଇବି କେମିତି ଗଛରେ ଚଢ଼ିବା ଟେକ୍ନିକଟା ଆପଣଙ୍କୁ ଦେଖାଉଛି।
ଆଉ ସେଇଟା କଣ କହିବ କହିଲା, କହିବ ବାଲ୍ମୀକି ଏଇଠି ବସିଥିଲେ, ଭାଙ୍ଗି ଯାଇଛି, ଏବେ କୁଆଡେ ପଳେଇଛନ୍ତି ବର୍ତ୍ତମାନ ଆମେ ଜାଣିନୁ।
ରହିଥାଅ ରହିଥାଅ, ମୁଁ ଗଛ
ଏମିତି ନହେଲେ କହିବ।
ଏ ମା, ହଁ, ଚଢୁନୁ।
ଗଛ ଦେଖାଉଛି କେମିତି ଗଛ ଚଢ଼ା। ଇଏ ଯଦି ବାଡ଼ଉଛି ତାକୁ ଛାଡ଼ିଦିଅ।
ଦେଖନ୍ତୁ ଭାଇ ମାନେ, ଏବେ ଗଛରେ ଭାଲୁ ଚଢିଛି, କଳା ଭାଲୁ। ଦେଖନ୍ତୁ ଗୋଟେ ଭୟାନକ ଦୃଶ୍ୟ।
ଗୁଆରେ ଯିବ, କଥା ସରିଗଲା।
କଳା ଭାଲୁ ଚଢିଛି ଗଛରେ।
ଓହଳିଥିବ।
ଏଇଠି ଆମ ବାଘ ଠିଆ ହେଇଛି, ବାଘକୁ ଟିକେ ଦେଖନ୍ତୁ ଭଲସେ। ଏଇଠି କଣଟେ ନଷ୍ଟ ହେଇଯାଇଛି ଦେଖି।
ପୋକ ବାହାରୁଛି।
ଗାଇସ୍, ୟା ଭିତରେ ଗୁହ ପଇଥିଲା।
ଗାଇସ୍, ମୁଁ ଏଠି ସମସ୍ତଙ୍କୁ ଛେପ ପକେଇବି, ଦେଖନ୍ତୁ ଏଇଠୁ ଛେପ।
ଆମେ ବି ଇଟା ମାରିବୁ। ଏ ଅଭଦ୍ର।
ପୁଲିସ ମାନଙ୍କ ରୁଲ ବାଡ଼ିବ।
ବହୁତ ପଇସା ସେ ଗଛ।
କୋଉଟା? ଶାଗୁଆନ ଗଛ ରେଟ୍ ଅଧିକ ବା। କାହିଁ କହିଲୁ, ତା ଭିତର ନୁହଁ କି ଯୋଉ ପଟା ଚିରା ହୁଏ ତାର
ଲକଡାଉନରେ ଯୋଉ ମ୍ୟାଚ୍ ଖେଳୁଥିଲେ ଏଇଠି ଲୁଚି।
ଏଇଠି ଲୁଚିଥିଲୁ। ହେଲା, ଏଇଟା କେମିତିରେ ଫ୍ରଣ୍ଟ ହେଲେ ଚାଲିବ ତ?
ଭାତ ଖାଇଦବୁ।
ନା, ଫଟୋ ଉଠିଯିବ ବା।
ରୋଷେଇଟା ଏଇଠି କରୁନୁ ଗୋଟେ ଦିନ।
ଆଉ ପୁଣି କେମିତି କରିବ? ପଜ୍ କରିକି ଏଇଟା।
ହରିଣ ଶିକାର କରିବାକୁ।
ଚିନୁ ଗୋଟେ ବାଡ଼ି, ଚିନୁ ଏଠି ଛେଳି ଜଗୁଛି।
ଆମେ ଏବେ ବାହାରକୁ ଯାଉଛୁ।
ବାହାରିଲୁ।
ମେନ୍ ରୋଡ। ଆମ ଗାଁ ଜଙ୍ଗଲ, ଆମ ଗାଁ ଜଙ୍ଗଲ, ଆମାଜନ ଜଙ୍ଗଲ କି ଆଫ୍ରିକା ଜଙ୍ଗଲ ନୁହଁ, ଏଇଟା ଆମ ଗାଁ ଜଙ୍ଗଲ। ଆପଣ ତ କେବେ ଦେଖିନଥିବେ ଶାଗୁଆନ ଗଛ, ଆପଣ ତ କେବେ ଶାଗୁଆନ ଗଛ ଦେଖିନଥିବେ। ଶାଗୁଆନ ଗଛ ବାଘ ଆଗରେ ଆଉଛି।
ଭିଡ଼ିଓରେ।
ବାଘ କହୁଛି, ମୁଁ ଯଦି ବ୍ଲଗ ଆଉ କେଉଁ ଭିଡ଼ିଓରେ ଆସିବ, ମୁଁ ଛେଳିଖିଆ ଛାଡ଼ିବିନି। ତାକୁ ଛେଳିଖିଆ ଛାଡ଼ିବାକୁ କେହି ମନା କରୁନାହାନ୍ତି। ବାବୁ ମଦ ଖାଇକି ପରଦିନ ପଡ଼ିଥିଲା, ଦେଖନ୍ତୁ। ଏଇଠି ବାବୁ ମଦ ପିଇକି ପଡ଼ିଥିଲା।
ଜଣାନ୍ତୁ।
ମୁଁ କାଲି ମାରିକି ଏଠି ପଡିଥିଲି।
ବାହାରକୁ ଆସିଗଲୁ। ଆଉ ଦେଖନ୍ତୁ ଜାଗାଟା, ଆମେ କୋଉଠି ପଇଥିଲୁ। ଭିତରକୁ ସବୁ ଆଇଲେ। ଏଇଟା ଆମ ଗାଁ ମେନ୍ ରୋଡ଼, ଗଣେଶ ଦୋକାନ ସାମ୍ନା। ଆମେ ଏବେ ଘରକୁ ଫେରିକି ଯାଉଛୁ। ଓକେ ଗାଇସ୍, ନେକ୍ସଟ ବ୍ଲଗକୁ ଦେଖା ହେବା। ଜୟ ଜଗନ୍ନାଥ।